ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଡେରି ହେଇଗଲାଣି। ଆଜି ଜଲ୍ଦି ଉଠି ପଡ଼ିଛନ୍ତି ଝିଅ ଆଉ ମୁଁ ଉଠିଛି ଡେରିରେ, କାରଣ କାଲି ରାତିରେ ଟିକେ ଝିଅର ଦେହ ଖରାପ ଥିଲା ଆଉ ସେଥିଲାଗି ସେ ଶୋଇନଥିଲା କି ମୋତେ ବି ଶୋଇଦେଲାନି, ଏଥିଲାଗି ଡେରି ହେଲାଣି। ଆଉ ସେ ଝିଅ ଉଠିକି ଆଜି ସବୁ କାମ ସାରି ଦେଇଛନ୍ତି। ଏଇଠି ଆସିଲେଣି, ଆସିଲେ। କ'ଣ କରୁଥିଲ ବାରିପଟେ? ଆଜି ସକାଳୁ ତମେ ଉଠି ପଡ଼ିଛ? ଆଁ, ସେ ଶୋଇଛ, ରାତିରେ କାଲି ଶୁଆଇ ଦେଲାନି, ଜାଣିଛ ନା? ମୋ ଝିଅ ଶୋଇଛି, ରାତି ଯାକ ଶୁଆଇ ଦେଇନି, ନିଜେ କି ନିଜେ ଶୋଇନି କି ମୋତେ ବି ଶୁଆଇ ଦେଇନି। ଭଲ ଲାଗୁଛି ଦେହ ଟିକେ ମାମା? ଭଲ ଲାଗୁଛି? ଆଉ ଶୋଇବୁ କି? ଆଉ ଉଠି ପଡ଼ିବୁ? ଆଚ୍ଛା, ଦାନ୍ତ ଘଷିବୁ, ଦାନ୍ତ ଘଷି କ'ଣ ଟିକେ ଖାଇଦେବୁ ଆଇଲୁ। କୁଆଡ଼େ ଆଇଛ?
ଭୋଜି କରିବା କେତେ ଜଣ ତମ ଘରେ?
କୋଉ ଭୋଜି?
କୋଉ ଭୋଜି?
ନୂଆ ବର୍ଷ ଭୋଜି। ଦୀପାଙ୍କୁ ପଚାରୁନା, ମୁଁ କହିପାରିବିନି। ସବୁ ଭୋଜି କରି ଚାନ୍ଦା ମାଗି ଆଇଛନ୍ତି। ଆମ ନାନା ତ ଆଗ ଚାନ୍ଦା ମାଗିବେ ମତେ। ତମେ ରୋଷେଇ କରିଦବ, ମୁଁ ଖାଇବି।
ନା, ଯାଇକି ଟିକେ ଦୁଆରେ ଠିଆ ହେଇ ପଡିଥିବୁ ଏଇ 9ଟା ବେଳକୁ ମ।
କଣ ପଶିଲୁଣୁ?
ଏଇ 9ଟା। ହଁ, ଆପଣ ଭୋଜିଟା ରାତିରେ କରିବୁ ବୋଲି ଏଇ 9ଟା ବେଳକୁ ଆସିବୁନି କଣ? କେତେ ଆସିବ?
ଆଇଟମ୍ କ'ଣ କ'ଣ କରିବ? ଆରେ, ଆଇଟମ୍ କ'ଣ?
ଆଇଟମ କଣ ହବ? ଆଇଟମ ଭିତରେ ଗୁପଚୁପଟା ପଶିବ। ଆମେ ଭାବିଥିଲୁ ପୁରୀ ତରକାରୀ କରିବୁ, କିନ୍ତୁ ମୁଁ ଜାଣିନି ତମ ଏତେ ଲୋକ ହେଲେଣି ପୁରୀ ଫୁରୀ।
କେତେ ଲୋକ ବୋଲେ ପୁରା ଟୋଟାଲ ସାଇଟା କି?
ଟୋଟାଲ ସାଇଟା ନୁହଁ ମ।
ଆରେ, ଯେମିତି କ'ଣ ପବନ ବାଡ଼ଉଛି।
ଟୋଟାଲ ସାଇଟା ନୁହଁ, ଆମେ ଆମ ଘର ଆଉ ବର୍ଷା ଘର, ବିଭୂତି ଘର, ବିଭୂତି ଘର ଠିକ ନାହିଁ, ମିତାନୀ ଘର, ଆମର ଯୋଉ ଶ୍ରୀକାନ୍ତ ଘର।
ମନକୁ ଦାନ୍ତ ଘଷେଇକି ନେଇକି ପଳେଇ ଆସିଲି ଆଉ ସେ ଏବେ ନିଜେ ନିଜେ ଛତୁଆ ଖାଉଛି। କହିଲା, ମମି, ମୁଁ ନିଜେ ନିଜେ ଛତୁଆ ଖାଇବି। ସେ ତାର ନିଜେ ନିଜେ ଛତୁଆ ଖାଉଛି। ଭାତ ବସେଇଛନ୍ତି ଆଉ ଏଠି କ'ଣ କରୁଛନ୍ତି ଦେଖିବା। କଙ୍କଡ଼ା, ଆଜି ଆମର ହବ କଙ୍କଡ଼ା ତରକାରୀ। ଇଏ ଆସିଲେ ଭୋଜି ପାଇଁ ଡାକିବାକୁ। ଇଏ ତ ମିଟିଂ କରିବେ ଆଜି ଆଉ। ହୁଁ, ଶୂନଟା ବଡ଼ ଦେଇକି ଲେଖେ। ହୁଁ, ସୁନା ଝିଅ ଲେଖିଦେବେ। ହୁଁ, ଆଜି କଙ୍କଡ଼ା ତରକାରୀ ଆଉ ମାଛଟା କ'ଣ ଭାଜିଦେବ? ହଉ, ଆଉ ମୋର ଆଜି ଛୁଟି ସବୁଥିରୁ କାମରୁ। କଙ୍କଡ଼ା ରୋଷେଇ କରିବେ ଚାଲିଲେ। ଏଠି ଆଳୁ ଭାଜୁଛନ୍ତି ଆଉ ଏଠି ମସଲା କରିକି ଥୋଇଦେଲଣି। କଙ୍କଡ଼ା ରୋଷେଇ ହବ। ଆଉ କ'ଣ କହିଲ?
ଦେଶୀ ଗ୍ରେଭି।
ହଉ, ତମେ ତ ରୋଷେଇ କରି ଖାଇବ, ଆମେ ଯାଉଛୁ ଅଫିସ। ଆଉ ମୋ ପାଇଁ ରଖିଥିବ, ମୁଁ ଆଇଲେ ଖାଇବି ଆଉ।
ଦେଖିବା, ବଞ୍ଚିଲେ ରଖିବା, ନହେଲେ ନାହିଁ। ମାଛ ଭଜା ଲାଗି ଖାଇବା ଆଇଲେ।
ନାଇଁ, ମୋ ପାଇଁ କଙ୍କଡ଼ା ତରକାରୀ ରଖିଥିବ।
ଖୋଳ ରଖିଥିବା ଆଉ।
ଖୋଳ ରଖିବ। ହଉ, ଆଉ ହଉ, ମୁଁ ଅଫିସ ଯାଉଛି। ଆଁ?
ଯାଇନ?
ନାଇଁ।
ଶୁଖୁଆ ଭଜା ଦେଖାଯାଉଛି।
ହଁ, ଜାଣିଲ। ଇ ବୋପା, ଇ ବୋପା ମା!
ମାରିବୁ ତମ ଘରୁ ଆଇଛୁ।
କେତେ ପିଲା ଯାଇଥିଲେ ହାଡ଼େ ସୁରାଟ, ଆଉ ଆସିଛନ୍ତି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ।
ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିବୁ। ଏ ବଡ ତ ବଡ ଆଇକି ଆଗ ମୁଣ୍ଡିଆ ମାରେ ଏ।
ମୁଣ୍ଡିଆ। ହେ, ଖାଲି ବଡ଼ ଆଇ ମାନେ ଖାଲି ବଡ଼ ଆଇ ଆରୁ ମାମା ପାଖକୁ। ମତେ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିବୁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର ମତେ।
ମିତା ନାନୀକୁ ମୁଣ୍ଡିଆ ମାରେ।
ମତେ ମତେ ବୁଢ଼ୀଟେ ଏଟା।
ସବୁ ମୋ ହାତରେ ମୁଣ୍ଡିଆ।
ତମେ ତ ଜର ହଉଛି ଝିଅ, ଡାକନି, ଶୋଇଥାଉ ସେ। ଶୋଇଥାଉ ସେ, ଉଠାନି ତାକୁ। ପୁଅକୁ ନେଇକି କେମିତି ଲାଗିଲା ତମକୁ 10 ଦିନ?
10 ଦିନର ଏକ୍ସପିରିଏନ୍ସ 10 ବର୍ଷ ସହିତ ସମାନ ଆଉ।
ଆରେ, 10 ଦିନର ଏକ୍ସପିରିଏନ୍ସ 10 ଦିନ ସମାନ ହେଇଗଲା।
ଆଉ କଣ କରିବା, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ବର୍ଷ ଭଳିଆ ବଞ୍ଚିବାକୁ ପଡୁଥିଲା ଆଉ। ଗୋଟେ ଗୋଟେ ବର୍ଷ ବଞ୍ଚିବାକୁ ପଡୁଥିଲା ଆଉ।
ହଉ, ଚାଲୁ, ସଂସ୍ଥା ଚାଲୁ। ଏଇ।
କଙ୍କଡ଼ା ତରକାରୀ ହେଇଛି, ଭାତ ଖାଇବନି? ଆଉ ଇଏ ଟିକେ ଅନା, ଟିକେ ଇଏ ଟିକେ ଅନା। ତମ ମାମା ପାଖକୁ ଯାଇକି କେତେ କିଲୋ ବଢ଼ିଛ? ଏ ତମେ କାହିଁକି ତାଙ୍କୁ ଦହିବରା ଖୁଆଇକି ଆଣିଥିଲ? ମାମା ଆହୁରି ଖାଇଛନ୍ତି? ମାମା ମିଛ କହୁଛନ୍ତି ତାହେଲେ। ଠିକ ଠିକ, ସେ ଖାଇଛନ୍ତି ତମକୁ। ଆମର ଆଜି କଙ୍କାଡ଼ି ତରକାରୀ ହେଇଛି ଆଉ ଚାଲ ଆମେ ସମସ୍ତେ ମିଶିକି ଖାଇବା। ସେ ଖାଇବେନି ତ, ଆଉ ମୋ ଝିଅ ବି ଶୋଇଛି, ତା ଦେହ ଭଲ ନାହିଁ। ଆଉ ପିଆ ସରିଲାଣି। ଆଉ ଆଜି ଆମର ସାହିରେ ଭୋଜି ଅଛି, କାରଣ ଆଜି ହେଉଛି ଡିସେମ୍ବର 31 ତାରିଖ, ବର୍ଷର ଲାଷ୍ଟ ଦିନ। ତ ସେଥିଲାଗି ଯେ ଆମ ସାହି ଯାକ ପୁରା ସମସ୍ତେ ମିଶିକି ଭୋଜି କରୁଛନ୍ତି। ମାନେ ତା ତଣ୍ଟି ଯାକ ସବୁ ଏମିତି ହେଇଯାଉଛି, ଛୁଆଟା ଖାଇପାରୁନି କି କିଛି ନାହିଁ। ଟିକେ ଜ୍ୱର ହେଲେ, ଗୋଟେ ଦିନ ଜ୍ୱର ହେଇଛି କି ନାହିଁ ଏମିତି ତା ପାଟିରେ ଘା ହେଲାଣି ନା, ସେ ଆଉ ଖାଇପାରିବନି। ସେଥିଲାଗି ମୁଁ ତାକୁ ଟିକେ ଆଗୁଆ ଖୁଆଇ ଦେଉଛି। ମୁଁ ଜାଣିଛି ହେଲା ମାନେ ସେ ଖାଇବନି, 2 ଦିନ 2 ଦିନ ଯାଏ ଟିକେ ଖାଇବା ତାର ଅସୁବିଧା, ଖାଇବନି। ମୁଁ ତାକୁ ଟିକେ ଭାତ ମାଛ ଟିକେ ଖୁଆଇ ଦେଉଛି ଆଉ ଟିକେ ଖାଇଦେବୁ ଅଳ୍ପ ଟିକେ। ଖାଇ ହେଉଛି ମାମା? ହଉ, ପାଣି ଟିକେ ପିଇଦେ, ଟିକେ ଟିକେ ଖାଇକି ଟିକେ ଟିକେ ପାଣି ପିଇଦେ। ହଉ ନେବେ? ହଉ ହଉ।
ଆଜି ଫିଷ୍ଟ ହବ, ସାଇ ଫିଷ୍ଟ। ଚାଲନ୍ତୁ ଦେଖିବା ଲିଷ୍ଟ ହଉଛି। ତୁ କହିଲୁ ବୋଲି ହେଲା, ମାନେ ତୁ ନ କହିଥିଲେ ଭୋଜି ହେଇନଥାନ୍ତା। ବଡ ବାପା, ପୂଜା କହିଲା ବୋଲି। ଆର ବର୍ଷ ପୂଜା ବାହା ହେଇଯିବ ତ ହେଇଥିଲା କି। ଆଉ ଏଠି ସବୁ ଡିସ୍କସନ ଚାଲିଛି, ଚାଲୁ। ଆଉ ଏଠି ବଡ ବୋଉ ଚୁଲି ଲିପୁଛି। ଏଠି ଭାଉଜ ପାଣି ରଖୁଛନ୍ତି ଭୋଜି ପାଇଁ। କେତେ ଖୁସି, କେତେ ଖୁସି! ଆଜି ଭୋଜିଟା ହେଲା, ଭୋଜିଟା ହବ। ଆମେ ଚାଲିଲୁ ଏବେ ଘର ପିଛା ଯୋଉ ପଇସାଟା ଆଦାୟ କରିବା କଥା, ଯାଉଛୁ ଆଣିବାକୁ। ଆଜି ଭୋଜିଟା ହବ। ଏଠି ଲିଷ୍ଟ ପଢା ଚାଲିଛି।
ବୁଝିବା କଥା, ଦୀପାନି ପପୁଆଇ ବାହା ହେଇଛି, ଭୋଜି ଦେଇନ। ପଣ୍ଡାନ ବାହା ହେଇଛି, ଭୋଜି ଦେଇନ। ଏମାନେ ଦବା କଥା।
ଆରେ ଭାବିନି ଏଇଟା ମୋ ବାହାଘର ଭୋଜି ଦିଆହଉଛି ବୋଲି। ଆମର ଏଠି ବାହାରିଲେ ସବୁ ପରିବା ଆଣିବାକୁ, ଭୋଜିଟା ହବ ନା। ଚାଲିଲେ ସବୁ ପନିପରିବା ଆସିବ, ଗ୍ରୋସରୀ ଜିନିଷ ଆସିବ। ମୋ ବାବୁନୁ ଟିଉସନରୁ ଆସିଲାଣି ହେରି, ସେ ଜାଣିନି ବି ଆମର ଭୋଜି ହଉଛି ବୋଲି।
ଆମର ଗୁପଚୁପ ପାଗ ଚାଲିଛି।
ଦେଖ, ଆମର ଛତୁ ଚାଲିଛି କଟା।
ଏବେ ଛୋଟ ପିଲାମାନେ ଗୁପଚୁପ ଖାଉଛନ୍ତି। ଦେଖନ୍ତୁ କେମିତି କେତେଟା ଲେଖେ ଦିଆ ହଉଛି ଏଇଠି।
ଦବା ଦବା।
ଏ ଦେଖନ୍ତୁ କେତେ ଗହଳି ଆମ ସାହିରେ।
ଖା ତୁମ ପିଲା 10ଟା ଲାଖେ କଣ?
ଭୋଜିର ଫାଷ୍ଟ ଷ୍ଟେପ୍ ଗୁପଚୁପ। ଏଠି ଆମର ସବୁ ଲେଡିଜ ମାନେ ଖାଉଛନ୍ତି ଅଲରେଡି, ପିଲାମାନେ ଖାଇସାରିଲେଣି। ତାପରେ ଆମ ଝିଅ ମାନଙ୍କର ପାଳି ପଡିବ। ଆଉ ଭିଟା
ଆଉ ଥରେ, ଆଉ ଥରେ। ଗୁପଚୁପ ଖାଇଲି, ପେଲା ପେଲି ହଉଛନ୍ତି। ଆମ ବୋଉ ବିକଳିଆ ହେଇକି ଥାଇକି କେତେଟା ଗୁପଚୁପ। ଖଟା ପାଣି ଆହୁରି ଅଛି। ହଉ ଯା ଯା ଯା। ରୋଷେଇ ଚାଲିଛି। ମତେ ବି ଲାଗୁଛି।
ଆଜି ଆମ ଭୋଜିରେ କ'ଣ କ'ଣ ହେଇଛି? ପୁରୀ ଏଇଠି, ଏଇଟା ଛତୁ।
ଏଇଠି ଆମ ତରକାରୀ।
ନେଲି ପୁରୁଣା ବର୍ଷ କାଲି ଯିବ, ନୂଆ ବର୍ଷ ଆସିବ। ଆଜି କଣ ହଉଛି? କେତେ ଖୁସି? ବହୁତ। ହଉ, ଖାଇଦିଅ।
ଖାଇବୁ ଯଦି ରସଗୋଲା ତାକୁ ଦେଇଦେ।
ବଡ଼ କୋଉ ଭୋଜି ଖାଉଛୁ? କୋଉ ଭୋଜି ଖାଉଛୁ? ରାଗ ନା ମଣିମା ବେଗି କହ।
ସରିଲା, ଥର ବାସନ ମାଜିଲେ। ଭୋଜି ଖାଇଲ, ବାସନ ମାଜ, ନିଷ୍କଟ ପରିବର୍ତ୍ତ ଖବର। ଆଉ ଦେଖନ୍ତୁ, ଆଉ ଏପଟେ ମୁହଁଟା ଟିକେ।
ଭୋଜି ଖାଇକି କେମିତି ଲାଗିଲା ଭାଉଜ? ତମ ମତାମତ କଣ?
ମୁଁ କଣ କହିବି, ମୁଁ ତ ଜାଣିପାରୁନି।
କାଲି ସକାଳେ କହିବ। ଶ୍ରାବଣୀ?
ଖାଇଲୁ ତ ଲୋଡ ଯାହା ହେଇଛି ଆଉ ଲୋଡ ହେଲା।
ଓହୋ, ଠିକ। ବର୍ଷା, ତମର?
କମେଣ୍ଟରେ ଜଣେଇଦେବେ ଆମ ଭୋଜି କେମିତି ଲାଗିଲା।
ଆପଣଙ୍କର?
ମତେ ସବୁ ଭଲ ଲାଗିଲା।
ତୋର?
ପେଟ କାଟିଲାଣି।
ବା ତୋର? ତୁ ଶୋଇପଡ, କିଛି ଟେନସନ ନାହିଁ। ମଣିମା, କେମିତି ଲାଗିଲା?
ମୁଁ କିଛି କହିବିନି।
ପରଟା। ଆରେ, ଫିଷ୍ଟଟା ଭଲ ଲାଗିଲା?
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆମ ଭିଡିଓ।
ମତେ ତ
ଗୁଡ ନାଇଟ୍, ଦେଖା ହବା ନେକ୍ସଟ ଭିଡିଓରେ।
ଭୋଜି କରି କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ।
ପୁଣି ନେକ୍ସଟ ଇୟର ହବ?
ହଁ।
ହବ ତ?
ଆହୁରି କାଲି ହବ।
ଭାତଟା ହବ?
ହଁ।
ଡାଲିଟା ହବ?
ହବ।
ଓଉ ରାଇତା ହବ?
ହଁ।
ତାପରେ କୁତୁ କୁତୁ
ତ ମାଛ ଘାଣ୍ଟ ହବ।